ନମସ୍କାର, ସହର ପ୍ରାଇମ ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଲାଙ୍ଗୀରରେ ପୁଇନ୍ତଳା ବିଡିଓଙ୍କୁ ଅପହରଣ ଅଭିଯୋଗ। ଅଫିସ ଭିତରେ ପଶି କିଛି ଲୋକ ଉଠାଇ ନେଇଥିବା ସୂଚନା। ପୋଲିସର ଖୋଳତାଡ଼ ଜାରି। ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା। ପୁରୀରୁ ମହେଶ୍ୱର, ଜଟଣୀରୁ ବିଭୂତି, ବାରବାଟୀ କଟକରୁ ଦେବାଶିଷ ସାମନ୍ତରାୟ, ପାରାଦୀପରୁ ଦାମଙ୍କ ପୁଅ ସମ୍ବିତଙ୍କୁ ଟିକେଟ। ରାଜଧାନୀରୁ ପୁଣି ଲୁଟ୍। ଏଥର ଟାର୍ଗେଟରେ ସୁନା ବ୍ୟବସାୟୀ। ସିସିଟିଭିରେ କଏଦ ଚୋରିର ଭିଡିଓ, ଟେର ପାଉନି ପୋଲିସ। ତାତିରେ ଦୁର୍ବିସହ ଜୀବନ। ଏଯାଏଁ କଟକ ସହରରେ ଖୋଲିପାରିନି ଜଳଛତ୍ର, ଲୋକେ ହନ୍ତସନ୍ତ। ସିଏମସି କମିଶନର କହିଲେ ଖୁବ୍ ଶୀଘ୍ର ହେବ ବ୍ୟବସ୍ଥା। ପାରାଦୀପରେ ଥିବା କଳିଙ୍ଗ କାଲସିନର କାର୍ବନ କାରଖାନାକୁ ନେଇ ବଢୁଛି ଅସନ୍ତୋଷ। ପରିବେଶ ପ୍ରଦୂଷଣ ସହିତ ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ। ଆକସ୍ମିକ ଅଘଟଣ ଆଶଙ୍କାରେ ଲୋକେ। ଦେଖିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବିଡିଓଙ୍କ ଅପହରଣ କରାଯାଇଥିବାର ହୋଇଛି ଅଭିଯୋଗ। ଅଫିସ ଭିତରେ ପଶି କିଛି ଲୋକେ ଉଠାଇ ନେଇଥିବା ସୂଚନା ମିଳିଛି। ତେବେ କିଏ ଓ କାହିଁକି ଅପହରଣ କରିଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଅପହରଣ ସୂଚନା ପରେ ପୋଲିସ ଖୋଳତାଡ଼ ଜାରି ରଖିଛି।
ଭାଇଙ୍କ ସହିତ ବା ବିଡ଼ିଓଙ୍କ ସହିତ ଆଲୋଚନା କରୁଥିଲୁ ଏବଂ କିଛି ସମୟ ମୋ ଫୋନ୍ ଆସିଥିଲା, ମୁଁ ବାହାରକୁ ଆସିଥିଲି, ବାରଣ୍ଡାକୁ ଆସିଥିଲି ଏବଂ ବାରଣ୍ଡାରେ ମୁଁ ଯେତେବେଳେ ବସିଥିଲି, ସ୍କର୍ପିଓରେ କିଛି ଦୁର୍ବୃତ୍ତ ଆସିଥିଲେ, 8ରୁ 10 ଜଣ ହେବେ ଏବଂ ଭିତରକୁ ପଶିଥିଲେ। ଭିତରକୁ ପଶିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରହିଥିଲେ ଏବଂ ପରେ ମୁଁ ଆସିକି ବାହାରେ ଛିଡ଼ା ହୋଇଥିଲି। ତାପରେ ଯାହା ଦେଖିଥିଲୁ, କିଛି ଦୁର୍ବୃତ୍ତ 2 ଜଣ ବିଡ଼ିଓ ମହାଶୟଙ୍କୁ ଧରିଥିଲେ ହାତରେ ଏବଂ ପଛପଟୁ ଜଣେ ତାଙ୍କୁ ବେକକୁ ଧରିକି ପେଲିକି ଆଣୁଥିଲା ଏବଂ ସ୍କର୍ପିଓ ଭିତରେ ପଶେଇ ଦେଇଥିଲା। ତାପରେ ଆମେ ଯାଇକି ସ୍ଥାନୀୟ ଲୋକକୁ ଯାହା ଥିଲେ ବା ଷ୍ଟାଫ୍ ଥିଲେ ତାଙ୍କୁ ଆମେ ଜଣାଇଥିଲୁ ଏବଂ ସ୍ଥାନୀୟ ପଇଥିଲା ଯେଉଁ ପୋଲିସ ଷ୍ଟେସନ ଅଛି ସେଠି ଅଭିଯୋଗ କରିଥିଲୁ ଏବଂ ଗୋଟିଏ ଘଣ୍ଟା ପରେ ପୁଲିସ ଆସି ତାହା ତଦନ୍ତ ଜାରି।
ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁଇନ୍ତଳା, ଯେଉଁଠି ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କିଡନାପକୁ ପ୍ରାୟ 4 ଘଣ୍ଟା ବିତିବାକୁ ବସିଲାଣି, ଏପର୍ଯ୍ୟନ୍ତ ପୋଲିସର ତଦନ୍ତ କେତେ ବାଟରେ ପହଞ୍ଚିଛି ଏବଂ ପୋଲିସ କେତେ ଆଶାବାଦୀ ଯେ କେତେ ସମୟ ଭିତରେ ସରୋଜ ମିଶ୍ରଙ୍କୁ ଉଦ୍ଧାର କରାଯାଇପାରିବ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଅପୂର୍ବ, ଯାହା ବର୍ତ୍ତମାନ ଯାହା ସୂଚନା ମିଳିଛି, ମୁଁ ତ ଏଇଟା ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ଅଛି। ଇଏ ହେଉଛି ବିଡ଼ିଓଙ୍କ କାର୍ଯ୍ୟାଳୟ। ଦେଖନ୍ତୁ, ସରୋଜ କୁମାର ମିଶ୍ର ଯେ ବିଡ଼ିଓ ଥିଲେ ତାଙ୍କର ଇଏ କାର୍ଯ୍ୟାଳୟ। ଏଇଠୁ ଏକା ଆଜି 4ଟାରେ, ଦିନ ଦ୍ୱିପହର 4ଟାରେ ତାଙ୍କୁ ଏଇଠୁ କିଡନାପ୍ କରାଯାଇଥିଲା। ଏବଂ ମୋଟାମୋଟି ଦେଖିବାକୁ ଗଲେ ଦେଖନ୍ତୁ, ଦିନ 4ଟାରେ ଯଦି କିଡନାପ୍ କରାଯାଉଛି, କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ସାମ୍ନାରେ ସ୍କର୍ପିଓ ଗାଡ଼ିକୁ ରଖିଥିଲେ। ଦେଖନ୍ତୁ, ସିସିଟିଭି ଲାଗିଛି ବ୍ଲକରେ। ଏଇଠୁ ମାତ୍ର 100ରୁ 200 ମିଟର ଡିଷ୍ଟାନ୍ସ ହେବ ପୁଇନ୍ତଲା ଥାନା। ତାପରେ ତାଙ୍କୁ କିଡନାପ୍ କରାଯାଇଛି। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, କିଛି ସମୟ ଆଗରୁ ଆମେ ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ। ଏସ୍ପିଙ୍କ ସହିତ ଆଲୋଚନା କଲା ପରେ ଏସ୍ପି ଯାହା କହିଛନ୍ତି, 5ଟି ଟିମ୍ ଗଠନ କରାଯାଇଛି ଏବଂ 5ଟି ଟିମ୍ ଗଠନ କଲା ପରେ ବିଭିନ୍ନ ଅଞ୍ଚଳକୁ 5ଟି ଟିମ୍ ଯାଇଛନ୍ତି ବିଭିନ୍ନ ଅଞ୍ଚଳକୁ ସେମାନେ ତଦନ୍ତ କରିବା ପାଇଁ। ଏବଂ ଏସ୍ପି କହିଛନ୍ତି ଯେ ଖୁବ୍ ଶୀଘ୍ର ଆମେ କନକ୍ଲୁଜନରେ ପହଞ୍ଚିବୁ ଏବଂ ତାଙ୍କୁ ଉଦ୍ଧାର କରିବୁ। କିନ୍ତୁ ଯେ ବିଡ଼ିଓଙ୍କ ମୁଖ୍ୟ କିରାଣୀ ଅଛନ୍ତି ବ୍ଲକର, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣ ବ୍ଲକର ମୁଖ୍ୟ କିରାଣୀ ଅଛନ୍ତି, ହୁଏତ ବିଡ଼ିଓଙ୍କ ସହିତ ସବୁବେଳେ ଆପଣ ଭେଟଘାଟ ହେଉଥିବ, କଥାବାର୍ତ୍ତା ହେଉଥିବ।
ନିଶ୍ଚିତ ଭାବେ।
କ'ଣ ଥିଲା ଆଜି ପୁରା ଘଟଣା?
ଆଜି ମୁଁ ଇଲେକ୍ସନ୍ ଡ୍ୟୁଟିରେ ଗାନ୍ଧୀ ଭବନରେ କାମ କରୁଥିଲି, ତ ମୋତେ ଏଠି ଗୋଟେ ଫୋନ୍ ଗଲା ଯେ ବିଡ଼ିଓଙ୍କୁ ଜବରଦସ୍ତି 8-10 ଜଣ ଦୁର୍ବୃତ୍ତ ଗାଡ଼ିରେ ବସେଇକିରି ନେଇଗଲେ। ମୁଇଁ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଅଫିସ୍କେ ଆସିଲି। ଅଫିସ୍କେ ଆସିକିରି ବୁଝିଲି ଯେତେବେଳେ, ସେମାନେ ବୋଇଲେ ଏନ୍ତା ଏନ୍ତା ନେଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ଆମେ
ଦେଖନ୍ତୁ, ଇଏ ଘଟଣା ସମସ୍ତଙ୍କୁ ଜଣାଅଛି, କିନ୍ତୁ ଆପଣ ସନ୍ଦେହ କ'ଣ କରୁଛନ୍ତି, କେଉଁ କାମକୁ ନେଇକି ଏ ଘଟଣା ଘଟିଥାଇପାରେ?
ନିଶ୍ଚିତ ଭାବେ କିଛି ରାଜନୈତିକ ଠିକା କାମକୁ ନେଇକିରି ହେଇଥିବ ବୋଲି ଆମେ ଭାବୁଛୁ।
ଆପଣ ଗୋଟେ ଜିନିଷ କହିପାରୁଛନ୍ତି କି ଯେ ବ୍ଲକ ରାଜନୈତିକ ପଏଣ୍ଟ ଅଫ୍ ଭ୍ୟୁରୁ, ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ହାଇପର ସେନ୍ସିଟିଭ,
ନିଶ୍ଚିତ ଭାବେ ହାଇପର ସେନ୍ସିଟିଭ୍, କିନ୍ତୁ ପୁଇଣ୍ଟିଲା ବ୍ଲକ ଗୋଟେ ଶାନ୍ତିପ୍ରିୟ ବ୍ଲକ, ଏଠି କିଛି ଏମିତି ଘଟଣା ହୁଏ ନାହିଁ। କିଛି
କିନ୍ତୁ ରାଜନୈତିକ ହସ୍ତକ୍ଷେପ ହୁଏ?
ରାଜନୈତିକ ହସ୍ତକ୍ଷେପ ତ ନିଶ୍ଚିତ ଭାବରେ ଗୋଟେ ବ୍ଲକରେ ହୁଏ, ସବୁ ବ୍ଲକରେ।
ଦେଖନ୍ତୁ ଅପୂର୍ବ, ଇଏ ପଏଣ୍ଟ ଟୁ ବି ନୋଟେଡ୍, ଇଏ ହେଉଛି ପଲିଟିକାଲି ହାଇପର ସେନ୍ସିଟିଭ ବ୍ଲକ, ଯାହା ବ୍ଲକର ମୁଖ୍ୟ କିରାଣୀ କହୁଛନ୍ତି ରାଜନୈତିକ ଅନୁପ୍ରବେଶ ଏଠି ରହିଛି, ହସ୍ତକ୍ଷେପ ହୁଏ, ରାଜନୈତିକ ହସ୍ତକ୍ଷେପ। ଆଉ ଇଏ ନିର୍ବାଚନର ସମୟ, କିନ୍ତୁ ପୋଲିସ, ଜଣେ ପୋଲିସ ଅଧିକାରୀଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନିଶ୍ଚିତ ଭାବରେ ଇଏ ଠିକା କାମକୁ ନେଇକି ଏଭଳି ହେଇପାରେ। ଆପଣ ସନ୍ଦେହ କରୁଛନ୍ତି କି ଠିକା କାମକୁ ନେଇକି ଏଭଳି ହେଇପାରେ?
ହଁ, ନିଶ୍ଚିତ ଭାବେ ହେଇପାରେ।
ଠିକା କାମକୁ ନେଇକି କେବେ କିଛି ଗଣ୍ଡଗୋଳ ବଚସା ହେଇଥାଏ?
ଏମିତି ତ ବ୍ଲକରେ ଏମିତି ଆମର ଏ ପୁଇଣ୍ଟଲା ବ୍ଲକରେ ହୁଏ ନାହିଁ, କିନ୍ତୁ କିଛି ନାଇଁ, ଏଠି କିଛି ଏମିତି ପିସିକୁ ଆମର ବ୍ଲକରେ ପିସି ଚଳେ ନାହିଁ।
କିନ୍ତୁ ଠିକା କାମକୁ ନେଇକି, ପିସିକୁ ନେଇକି, ଭାଗବଣ୍ଟାକୁ ନେଇକି
ବାକି ଆମର ଏଇଟା ଗୋଟେ ଶାନ୍ତିପ୍ରିୟ, ଏତେ ଝାମେଲା ହୁଏ ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ କେତେକ ଗୋଷ୍ଠୀ ଆସିକରି ଏଠି ବେଳେବେଳେ ଏମିତି ଗଣ୍ଡଗୋଳ କରନ୍ତି। ପୂର୍ବରୁ ବିଡ଼ିଓ ଯିଏ ଥିଲେ ବାଣୁଆ ସାର୍ ଥିଲେ, ତାର ସେତେବେଳେ ବି ଗୋଟେ ଏମିତି ଆସିକରି ଭୟଭୀତ କରିବା ପାଇଁ ଚେଷ୍ଟା କରିଥିଲେ। ଏବେ ନିଶ୍ଚିତ ଭାବେ ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହେଇଥାଇପାରନ୍ତି।
କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭୟଭୀତ କରିବା ପାଇଁ ଚେଷ୍ଟା କରନ୍ତି, ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ଭିତରେ କିଛି ନିର୍ବାଚିତ ପ୍ରତିନିଧି ଥାନ୍ତି?
ସେଇଟା ତ ତଦନ୍ତ ପରେ ଜଣାପଡ଼ିବ।
ନାଇଁ, ଆପଣ ଯେହେତୁ ମୁଖ୍ୟ କିରାଣୀ ଅଛନ୍ତି, ମୁଁ ଆପଣଙ୍କୁ ନାଁ ନେବାକୁ କହୁନାହିଁ, କିନ୍ତୁ ନିର୍ବାଚିତ ପ୍ରତିନିଧି ମଧ୍ୟ ଆତଙ୍କ କରିବାର କେବେ ଦେଖାଯାଇଛି?
ହଁ, ଥାଇପାରନ୍ତି, ପରୋକ୍ଷରେ ଥାଇପାରନ୍ତି।
ଦେଖନ୍ତୁ, ଗୋଟିଏ ଘଟଣା ଘଟିଥିଲା, ଯେଉଁ ଘଟଣା ପରେ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ ଏଇଠି ସିସିଟିଭି ଲଗାଇବା ପାଇଁ,
ହଁ, ସିସିଟିଭି ତାର ପରେ ପରେ ସେଦିନ ରାତିରେ ହିଁ ଲାଗିଯାଇଥିଲା।
ତତ୍କାଳୀନ ବିଡ଼ିଓକୁ ମଧ୍ୟ ଧମକ ଦିଆଯାଇଥିଲା।
ହଁ, ନିଶ୍ଚିତ ଧମକ ଦିଆଯାଇଥିଲା, ତାପରେ ସିସିଟିଭି ଲାଗିଥିଲା। ଏଇଟା ବି ଯେଉଁ ଘଟଣା ହେଇଛି ସିସିଟିଭିରେ ନିଶ୍ଚିତ ଭାବେ ରେକର୍ଡ଼ିଂ ହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଅପୂର୍ବ, ୟା ପୂର୍ବରୁ ଯିଏ ଥିଲେ ବାଣୁଆ ସାର୍, ସିଏ ବିଡ଼ିଓ ଥିଲେ, ତାଙ୍କୁ ମଧ୍ୟ ଧମକ ତମକ ଦିଆଯାଇଥିଲା। ସେତେବେଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏଇଠି ସିସିଟିଭି ଲଗାଇବା ପାଇଁ ଏବଂ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଗୋଷ୍ଠୀ ନିର୍ବାଚିତ ପ୍ରତିନିଧି ଏଇଠି ଆତଙ୍କ ସୃଷ୍ଟି କରନ୍ତୁ। ଇଏ ମୁଁ କହୁନି, ଯିଏ ମୁଖ୍ୟ କିରାଣୀ ଅଛନ୍ତି ସିଏ ମଧ୍ୟ କହୁଛନ୍ତି। ଆଗରୁ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଏ ନେଇକି ଅଭିଯୋଗ ହେଇଛି ଏବଂ ଏବେ ଯେଉଁ ବିଡ଼ିଓ ଅଛନ୍ତି ସରୋଜ କୁମାର ମିଶ୍ର, ଦେଖନ୍ତୁ ତାଙ୍କୁ ଆସି ଆଜି ଅଫିସରୁ ଅପହରଣ କରାଯାଇଛି। ଇଏ କମ୍ ବଡ଼ ସାହସ ନୁହେଁ, ଯେଉଁଠୁ 100ରୁ 200 ମିଟର ଭିତରେ ଥାନା ରହିଛି, ପୁଇନ୍ତଲା ଥାନା ରହିଛି, ପୋଲିସ ପାଇଁ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ। ଦେଖନ୍ତୁ, ଦିନ 4ଟା, ଅପରାହ୍ନ 4ଟାରେ ଏଇଠି କର୍ମଚାରୀମାନେ ଉପସ୍ଥିତ ଥିଲେ, ସିସିଟିଭି ଲାଗିଛି, ବ୍ଲକ ପୁରା ଏନ୍ଏଚ୍ ସାଇଟ୍ରେ ଅଛି, ସହରର ଉପକଣ୍ଠରେ ଅଛି। ତାପରେ ବି କିଛି ଦୁର୍ବୃତ୍ତ ଆସିକି ଯଦି ଗୋଟେ ସ୍କର୍ପିଓ ଗାଡ଼ିରେ ଯିଏ ଏଠିକାର ମୁଖିଆ, ଯିଏ ଅଧିକାରୀ, ତାଙ୍କୁ ଯଦି ଅପହରଣ କରି ନିଆଯାଉଛି, ତାହେଲେ ଏଠି ଆପଣ ସୁରକ୍ଷା ବ୍ୟବସ୍ଥାକୁ ବେଶ ଭଲ ଭାବରେ ବୁଝିପାରୁଥିବେ କିଭଳି ଭାବରେ ପୋକ୍ତା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଜିଲ୍ଲା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ବଲାଙ୍ଗୀର ଏସ୍ପି ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ 5ଟି ଟିମ୍ ଗଠନ କରାଯାଇଛି, ଖୋଳତାଡ଼ କରାଯାଉଛି, ସରୋଜ ମିଶ୍ରଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଘୋଷଣା ହୋଇଛି ବିଜେଡିର 18 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ। ପୁରୀରୁ ମହେଶ୍ୱର ମହାନ୍ତି, ଜଟଣୀରୁ ବିଭୂତି ବଳବନ୍ତ ରାୟ, ବାରବାଟୀ କଟକରୁ ଦେବାଶିଷ ସାମନ୍ତରାୟ, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା ପ୍ରାର୍ଥୀ ହୋଇଛନ୍ତି। ରେଙ୍ଗାଲିରୁ ରୀନା ତନ୍ତି, ଯଶୀପୁରରୁ ଗୋଲୋକ ନାୟକ, ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡି, ସାରସକଣାରୁ ଅମର ସିଂ ଟୁଡୁ, ଉଦଳାରୁ ଶ୍ରୀନାଥ ସୋରେନଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପରି ବାଲେଶ୍ୱରରୁ ଜୀବନ ପ୍ରଦୀପ ଦାସ, ଜଳେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ର, ବଡ଼ସାହିରୁ ବୃନ୍ଦାବନ ଦାସ, ଭଦ୍ରକରୁ ସଞ୍ଜୀବ ମଲ୍ଲିକ, ସୋରରୁ ପରଶୁରାମ ଧଡ଼ା, ବଡ଼ଚଣାରୁ ଅମର ଶତପଥୀ, ରାଜନଗରରୁ ଧ୍ରୁବ ସାହୁ ପ୍ରାର୍ଥୀ ହୋଇଛନ୍ତି। ପାରାଦୀପରୁ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ଟିକେଟ୍ ମିଳିଛି। ସେପରି ତିର୍ତ୍ତୋଲରୁ ବିଷ୍ଣୁ ଦାସ ପ୍ରାର୍ଥୀ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସେ ପୁଣି ଥରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବାଲେଶ୍ୱରରୁ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ସ୍ୱାଭାବିକ ଭାବରେ ଟିକେ ସଂଶୟ ତ ଥିଲା, କିନ୍ତୁ ମୁଁ ଜାଣିଥିଲି ଯେତିକି କାର୍ଯ୍ୟ ଆମେ କରିଛୁ, ଦଳ ପ୍ରତି ଆମର ଯେଉଁ ପ୍ରତିବଦ୍ଧତା, ବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବରେ ଆମେ ନବୀନ ପଟ୍ଟନାୟକ ଦେବେ ବୋଲି ଟିକେଟ୍, ତେଣୁ ଏ ଆଶା ଥିଲା।
ବଲାଙ୍ଗୀରରେ ଖରା ତାତି ବଢ଼ିବା ସହିତ ବଢ଼ୁଛି ରାଜନୀତିର ତାତି। ଆଗକୁ ନିର୍ବାଚନ, ଏଥିପାଇଁ ଅଦିନିଆ ଅଚିହ୍ନା ମୁହଁ ବି ଏବେ ନେତାଙ୍କୁ ଚିହ୍ନା ଚିହ୍ନା ଲାଗୁଛନ୍ତି। ଜୋରଦାର ହେଲାଣି ନିର୍ବାଚନ ପ୍ରଚାର। ଦୋକାନ ବଜାର, ଚା ଦୋକାନ ସବୁଠି ନେତାଙ୍କର ଭିଡ଼। କିଏ ପରିବା ବଜାରରେ ବୁଲି ପରିବା ଦାମ ବୁଝୁଛି ତ ଆଉ କିଏ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆରମ୍ଭ କରୁଛି ପ୍ରଚାର।
ବଲାଙ୍ଗୀରରେ ଜୋର ଧରିଲାଣି ପ୍ରଚାର, ଲୋକଙ୍କ ପାଖକୁ ଯାଉଛନ୍ତି ନେତା। ଗୁରୁବାର 10 ନମ୍ବର ୱାର୍ଡ ବରପଡ଼ାରେ ପହଞ୍ଚିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ। ସାଙ୍ଗରେ ଥିଲେ ଅର୍କେଶଙ୍କ ବାପା ଭେଟରାନ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ, ମା ବିଜୟଲକ୍ଷ୍ମୀ ଦେବୀ ଓ ପତ୍ନୀ ଆଦ୍ରିଜା ମଞ୍ଜରୀ ଦେବୀ। ମହାପ୍ରଭୁଙ୍କୁ ଦର୍ଶନ ପରେ ମିଶ୍ରଣ ପର୍ବ, ତାପରେ ଘର ଘର ବୁଲି ପ୍ରଚାର କରିଥିଲେ ରାଜ ପରିବାରର ସବୁ ସଦସ୍ୟ। ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କରିଥିଲେ ଅର୍କେଶ। ଠିକ୍ ସେମିତି ବଲାଙ୍ଗୀର ସହରର ଡେଲି ମାର୍କେଟ ଭିତରେ ରାଜ୍ୟ କଂଗ୍ରେସର ପ୍ରଭାରୀ ଟିଏସ୍ ସିଂଦେଓଙ୍କ ସହିତ ପ୍ରଚାରରେ ବାହାରିଥିଲେ କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ର। ପନିପରିବା ଦାମ ପଚାରିବାଠୁ ଚା ଦୋକାନ ସବୁଠି ଥିଲା ପ୍ରଚାର। ଲୋକଙ୍କୁ ଭେଟି କଥାବାର୍ତ୍ତା ହେଉଥିଲେ କଂଗ୍ରେସ ନେତା। ଆଉ ଏହା ଭିତରେ ଅର୍କେଶ କରିଥିବା ଅଭିଯୋଗର ଉତ୍ତର ରଖିଛନ୍ତି ନରସିଂହ।
ଲୋକମାନେ ବାରମ୍ବାର ଗୋଟେ କଥା କହୁଛନ୍ କି ଆମକେ ସଦାବେଳେ ଇନୁ ବିସ୍ଥାପିତ କରବାର ଖାଲି ନୋଟିସ୍ ଆସୁଛେ, ଦେଖିଲା ବେଲେ କାମ କିଛି ଭଲ କାମ ଦେଖବାର ଲାୟକ ନାଇଁନ। ତ ବିକାଶର ନାରା ଯେନ୍ଟା ରହି ଆସିଛେ, ଆଉ ନିଯୁକ୍ତିର ନାରା, ଗୋଟେ ଏମ୍ପ୍ଲୟମେଣ୍ଟର ନାରା, ଇଣ୍ଡଷ୍ଟ୍ରିଆଲାଇଜେସନର ନାରା ଯେନ୍ଟା 2014ରେ ଦେଇଥିଲେ, ବିଶେଷ କରି ଯୁବ ସମାଜ ତାଙ୍କେ ଟିକେ ନିନ୍ଦା କରୁଛି ଆଉ କହୁଛି କାମ କିଛି ନାଇଁ ହେଇପାରିଲା, ଖାଲି କଥା କଥା ଉପରେ ରହିଯାଇଛି। ଆଉ।
ମୁଁ ଆଖିରେ କଳାକନା ବାନ୍ଧିକିରି ଯଦି ବୁଲିକିରି ଆସିକିରି କହିବି କିଛି ମୁଁ ଦେଖିପାରିଲି ନାହିଁ, ସ୍ୱାଭାବିକ। କିନ୍ତୁ ମୁଁ ଦେଖିବା ପାଇଁ ଚାହିଁଲେ ଝଳଝଳ ହେଇ ଦିଶିବ କାମ ହେଉଛି। ମେଡ଼ିକାଲ କଲେଜ ହେଇନାହିଁ, ରାସ୍ତାଘାଟର ବିକାଶ ହେଇନାହିଁ, ଲକ୍ଷ୍ମୀଜୋରର କାମ ଦ୍ରୁତ ଗତିରେ ଚାଲିନାହିଁ, ଖର୍ଚ୍ଚ ହେଇପାରୁନି ବୋଲି କହିବାର ଅର୍ଥ ହେଉଛି ଯେ ସେ ନିଜେ ସ୍ୱୀକାର କଲେ ନବୀନ ବାବୁଙ୍କର ସରକାର ଗୋଟେ ଅକାମୀ ସରକାର, ଅପାରଗ ସରକାର।
ବଲାଙ୍ଗୀର ରାଜନୀତିରେ ଏବେ ଦୁଇ ପରିବାରକୁ ନେଇ ଚର୍ଚ୍ଚା, ମିଶ୍ର ପରିବାର ଆଉ ସିଂଦେଓ ପରିବାର। ହେଲେ ଦୁଇ ପରିବାର ବାହାରୁ ଏକ ସାଧାରଣ ପରିବାରର ଅନନ୍ତ ଦାସ ବିଜେପିର ପ୍ରାର୍ଥୀ। ଏଥିଲାଗି ଅନନ୍ତଙ୍କ ପ୍ରଚାର ଷ୍ଟାଇଲ ଟିକେ ଅଲଗା। ସବୁଦିନ ଭଳି ଚା ଦୋକାନରୁ ଆରମ୍ଭ ହେଉଛି ତାଙ୍କ ପ୍ରଚାର, ଆଉ ବାକି ଟାଇମରେ କର୍ମୀଙ୍କୁ ଧରି ଫୁଲ୍ ଦମରେ ଲୋକଙ୍କୁ ଭେଟି ଆଲୋଚନା କରୁଛନ୍ତି। ପ୍ରଥମ କରି ନିର୍ବାଚନୀ ମଇଦାନରେ ଡେବ୍ୟୁ କରିଥିବାରୁ ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି ଅନନ୍ତ।
ଏବେ କିଛି ଦିନ ଧରିକି ଯେନ୍ ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନ୍, ଆଇନ ଶୃଙ୍ଖଳାର ଯେନ୍ ଅବନତି ହେଇଛି, ତେଣୁ ଏସବୁ ସମସ୍ୟାକେ ଆମେ ଡେଫିନେଟଲି ସମାଧାନ କରବାର ଲାଗି ଚେଷ୍ଟା କରମୁ। ଆର୍ କୌଣସି ହିସାବରେ ବି ଆଜି ଦୃଢ଼ତାର ସହିତ କହୁଛେ ଯେ ବଲାଙ୍ଗୀରର ଆଇନ ଶୃଙ୍ଖଳା ସ୍ଥିତିକେ ଅବନତି କରବାର ଲାଗି ଦିଆ ନାଇଁ ଯାଏ। ଇନେ କୌଣସି ପ୍ରକାର ଗୁଣ୍ଡାରାଜକେ ବରଦାସ୍ତ କରା ନାଇଁ ଯାଏ। ଇନେ କୌଣସି ପ୍ରକାର ଚାନ୍ଦା ଇ ଯେନ୍ ପ୍ରକାର ଦୋକାନ ମାନଙ୍କୁ ହଇରାଣ ହରକତ କରାଯାଉଛି, ସେଟାକେ ପୁରା ଦୃଢ଼ ଭାବରେ ଦମନ କରାଯିବ।
ତାତି ବଢ଼ୁଛି, ରାଜନୀତି ବି ବଢ଼ୁଛି, ଖୁବ୍ ଜମୁଛି ପ୍ରଚାର। ଚା ଖଟିରୁ ବଜାର, ଏକାକାର ନେତା ଆଉ ଜନତା, ଚର୍ଚ୍ଚା ଖାଲି ଭୋଟ ଆଉ ଭୋଟ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ରାଜଧାନୀରୁ ପୁଣି ଲୁଟ୍। ଏଥର ସୁନା ବ୍ୟବସାୟୀଙ୍କୁ ଟାର୍ଗେଟ କଲେ ଦୁର୍ବୃତ୍ତ। ସାମାନ୍ୟ ଅସାବଧାନତାର ସୁଯୋଗ ନେଇ 32 ଲକ୍ଷରୁ ଅଧିକ ଟଙ୍କାର ଗହଣା ଓ ଟଙ୍କା ଚୋରି କରି ଦୁର୍ବୃତ୍ତ ଫେରାର। ସିସିଟିଭିରେ ଚୋର ଓ ଚୋରି ଟେକ୍ନିକ୍ ଧରା ପଡ଼ିଥିଲେ ମଧ୍ୟ ପୋଲିସ କାହାରିକୁ ଧରିପାରିନି। ସେପଟେ ଦେଢ଼ ମାସ ଭିତରେ ରାଜଧାନୀରେ ଲୁଟ୍, ଡକାୟତି, ଫାୟାରିଂ ଘଟଣାରେ ଅପରାଧୀଙ୍କ ଟେର ନ ପାଇବା କମିଶନରେଟ୍ ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି।
ରାଜଧାନୀରୁ 32 ଲକ୍ଷ ଟଙ୍କାର ଚୋରି। ସୁନା ବ୍ୟବସାୟୀ ଦମ୍ପତିଙ୍କ ଅସାବଧାନତାର ସୁଯୋଗ ନେଲେ ଦୁର୍ବୃତ୍ତ। ଆଖି ପିଛୁଳାକେ 1 କିଲୋ ସୁନା ସହ 3 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତ ପାର। ସିସିଟିଭିରେ କଏଦ ହୋଇଛି ଚୋରି ଫୁଟେଜ। ଦେଖନ୍ତୁ ଏ ଦୃଶ୍ୟକୁ। ନୂଆପଲ୍ଲୀ ଇନ୍ଦ୍ରଧନୁ ମାର୍କେଟରୁ ରାତି 10ଟା ପରେ ଦୋକାନ ବନ୍ଦ କରି ହାତରେ ବ୍ୟାଗ୍ ଧରି ଘରକୁ ବାହାରୁଥିଲେ ଦମ୍ପତି। ନିଜଠାରୁ ମାତ୍ର କିଛି ଦୂରରେ ବ୍ୟାଗ୍ ଥୋଇ ତାଲା ପକାଇବାରେ ବ୍ୟସ୍ତ ଥିଲେ ସ୍ୱାମୀ। ଏପରିକି ପତ୍ନୀଙ୍କର ମଧ୍ୟ ବ୍ୟାଗ୍ ଉପରୁ ନଜର ହଟିଯାଇଥିଲା। ତେବେ କିଛି ଦୂରରେ ଥାଇ ଦୁର୍ବୃତ୍ତ ଫୋନ୍ରେ କଥା ହେବା ବାହାନାରେ ଦମ୍ପତିଙ୍କ ନଜର ହଟିବା ସୁଯୋଗ ନେଇ ବ୍ୟାଗ୍ ଧରି ଚମ୍ପଟ ମାରିଥିଲା। ତାଲା ପକାଇ ଚାହିଁଲା ବେଳକୁ ସୁନା ଗହଣା ଓ ନଗଦ ଟଙ୍କା ଥିବା ବ୍ୟାଗ୍ ଧରି ଦୁର୍ବୃତ୍ତ ଗାୟବ। ଚୋରିର ଟେକ୍ନିକ୍ରୁ ସନ୍ଦେହ ହେଉଛି ଦୁର୍ବୃତ୍ତ ଜଣଙ୍କ ବହୁବାର ଦମ୍ପତିଙ୍କୁ ଅନୁସରଣ କରିଛି। ବରାବର ରେକି କଲା ପରେ ସୁଯୋଗ ଦେଖି ଏହି କାଣ୍ଡ ଘଟାଇଛି।
ସେ ଚାବି ପକାଇବା ଭିତରେ, ସେ ଯେଉଁ ଇଣ୍ଟରଲକ୍ କରିବା ଭିତରେ ମିସେସ୍ ଆମର ଟିକେ ଡାଇଭର୍ଟ ହେଇଯାଇଛନ୍ତି, ମୋ ପାଖକୁ ଆସିଛନ୍ତି ଚାବିଟା ଦେବା ପାଇଁ, ଘରକୁ ଯିବା ପାଇଁ। ବହୁତ ରାତି ହେଇଗଲାଣି, ତରତରରେ ସେ ଗଲେ, ବଢ଼େଇ ଦେଲେ ଜଲ୍ଦି ଶୀଘ୍ର ହେଇଯିବ, ଚାବି ପକେଇକି ଆମେ ପଳେଇବୁ। ତାରି ଭିତରେ ସେ ଗୋଟେ ପିଲା ଆସିକି, ମାନେ ଆମେ ତ ଦେଖିନୁ, ପ୍ରତ୍ୟକ୍ଷଦର୍ଶୀ ଯେଉଁ ଛିଡ଼ା ହେଇଥିଲା ଆଉ ଗୋଟେ ଯେଉଁ ଲୋକ, ସେ ପୁରା ପର୍ଟିକୁଲାର ସେ ଦେଖିଛି ସେ ଲୋକ, ଆଉ ସେ ପିଲା ବ୍ୟାଗ୍ ନେଇକି ଗଲା। ମୁଁ କହିଲି ଆରେ ସେ ପିଲା ଆମ ବ୍ୟାଗ୍ ସେଇଟା। ଯେତେବେଳେ ଆମେ ବ୍ୟାଗ୍ ଖୋଜିଲୁ, ସେ କହିଲା ଏଇ ସେ ପିଲା ନେଇକି ଯାଉଛି। ମୁଁ କହିଲି ଆରେ ସେଇଟା ଆମ ବ୍ୟାଗ୍, ତାକୁ ଧର।
ସେ ସିସିଟିଭିର ଆଧାରରେ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଉଛି, ତଥା ପାଖରେ ଯେଉଁ ସିସିଟିଭି, ଯେଉଁ ଏକ୍ଜିଟ୍ ରୁଟ୍ ଗୁଡ଼ାକର ସିସିଟିଭି ମଧ୍ୟ ପୁଲିସ ଅନୁଧ୍ୟାନ କରୁଛି। ସିଙ୍ଗିଲ୍ ଏକା ହିଁ ଥିଲେ ଏବଂ ଏଇ ପ୍ରକାର ଗୋଟେ ମୌକା ଦେଖି ସିଏ ତାଙ୍କ ଜିନିଷ ଉଠେଇ ନେଇଛନ୍ତି। ଆମେ ପାଖର ଯେଉଁ କ୍ରିମିନାଲ୍ସ ଯେଉଁମାନେ ରିଲିଜ୍ ହେଇଛନ୍ତି ବା ଯେଉଁମାନଙ୍କର ସେଇ ପ୍ରକାର ଆଗରୁ ଏମୋ କ୍ରିମିନାଲ୍ସ ଅଛନ୍ତି, ସେଗୁଡ଼ିକ ମଧ୍ୟ ଅନୁଧ୍ୟାନ କରାଯାଉଛି, ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ରାଜଧାନୀର ଗତ ଦେଢ଼ ମାସ ଭିତରେ ଗୋଟିଏ ପରେ ଗୋଟିଏ ଅପରାଧର ଟେର୍ ନ ମିଳିବା ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ହୋଇଛି। 27 ଫେବୃଆରୀ କାନନ ବିହାରରେ ଘର ଭିତରେ ପଶି ଛୋଟ ଛୁଆକୁ ବନ୍ଧକ ରଖି ଦୁର୍ବୃତ୍ତ ଲୁଟିଥିଲେ 10 ଲକ୍ଷ ଟଙ୍କାର ସୁନା ଓ ନଗଦ ଟଙ୍କା। 15 ମାର୍ଚ୍ଚରେ ଚନ୍ଦ୍ରଶେଖରପୁର, ନୂଆପଲ୍ଲୀ ଓ ନନ୍ଦନକାନନ ଥାନା ଅଧୀନରେ 6ଟି ସିରିଜ୍ ଲୁଟ୍। ମର୍ଣ୍ଣିଂ ୱାକ୍ କରୁଥିବା ଦମ୍ପତିଙ୍କୁ ଆକ୍ରମଣ କରି ଲୁଟେରା ଲୁଟିଥିଲେ ସୁନା ଗହଣା। 17 ମାର୍ଚ୍ଚ 2019 ଟଙ୍କପାଣି ରୋଡ ସ୍ଥିତ କଲ୍ୟାଣୀ ମଣ୍ଡପର ସିକ୍ୟୁରିଟି ଗାର୍ଡକୁ ଫାୟାରିଂ। ଏସବୁ ଘଟଣାରେ ପୋଲିସ ସିସିଟିଭି ଜବତ କରିଛି, ମାତ୍ର ଏଯାଏଁ ଲୁଟେରାଙ୍କ ଟେର ପାଉନି।
ସୋ ଆମର ଷ୍ଟ୍ରାଟେଜି ବର୍ତ୍ତମାନ ହେଉଛି ମର୍ଣ୍ଣିଂ ୱାକରମାନଙ୍କୁ ମଧ୍ୟ ସୁରକ୍ଷା ଦେବା ଏବଂ ସେହି ସମୟରେ କୌଣସି ପ୍ରକାର ସ୍ନାଚିଂ ଇତ୍ୟାଦିକୁ ପ୍ରିଭେଣ୍ଟ କରିବା। ତା ଛଡ଼ା ମଧ୍ୟ ଯେଉଁ ପୁରୁଣା କେସ୍ ଗୁଡ଼ିକ ହେଇଛି, ସେ କେସ୍ ଗୁଡ଼ିକୁ ମଧ୍ୟ ପ୍ରପର ଇନଭେଷ୍ଟିଗେସନ୍ କରି ଧରିବା।
ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅପରାଧୀଙ୍କୁ ଧରିବାରେ କେତେ ଦୂର ସକ୍ଷମ ହେଉଛି ନା ଅନ୍ଧାରରେ ବାଡ଼ି ବୁଲାଉଛି ତା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
କିଛି ସମୟ ତଳେ 18ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ପାରାଦୀପରେ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅର୍ଥାତ୍ ପାରାଦୀପରୁ ଏଥର ସମ୍ବିତ ରାଉତରାୟଙ୍କୁ ବିଜେଡି ଟିକେଟ୍ ମିଳିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଅଛନ୍ତି ସମ୍ବିତ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆପଣଙ୍କ ଉପରେ ଆଜି ଭରସା କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଆପଣ କେତେ ଆଶାବାଦୀ ଥିଲେ ଏବଂ କେତେ ପ୍ରିପେୟାର ଅଛନ୍ତି ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ।
ମୁଁ ତ 100% ସିଓର ଥିଲି ଯେ ଟିକେଟ୍ ପାଇବି ବୋଲି। ତଥାପି ମୋର ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଦେବି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ବାକି ରହିଲା ମୋ ଆଗରେ ବର୍ତ୍ତମାନ ଗୋଟିଏ ଗୋଲ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ, ତାକୁ କିପରି ସୁଚାରୁ ରୂପେ ନିର୍ବାହ କରିବି ଏବଂ ବିଜୁ ଜନତା ଦଳର ଗଡ଼ ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀ, ସେଇଟା ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବି।
ଶ୍ରୀଯୁକ୍ତ ରାଉତରାୟ, କେଉଁ ପ୍ରସଙ୍ଗ ନେଇ ଆପଣ ଲୋକଙ୍କ ପାଖକୁ ଯିବେ?
ଆଜ୍ଞା, ଅନେକ ପ୍ରସଙ୍ଗ ଅଛି, କିନ୍ତୁ ବିଶେଷ କରି ଆମର ବର୍ତ୍ତମାନ ସେଠି ନିଯୁକ୍ତି ସମସ୍ୟା, ଯେହେତୁ ସେଟା ହେଉଛି କେନ୍ଦ୍ରର ସବୁକିଛି ଶିଳ୍ପ, ପାରାଦୀପ ପୋର୍ଟଟା ହେଲା କେନ୍ଦ୍ର, IOCL ହେଲା କେନ୍ଦ୍ରର, ତ ସେମାନେ ଯଥେଷ୍ଟ ପକ୍ଷପାତିତା ଅବଲମ୍ବନ କରୁଛନ୍ତି ଆମ ନିଯୁକ୍ତି ପ୍ରକ୍ରିୟା ବେଳେ। ସେଠି ଆପଣ ଦେଖିବେ ପ୍ରାୟ 100ରୁ 80 ଭାଗ ଲୋକ ବାହାରୁ ନିଯୁକ୍ତି ପାଉଛନ୍ତି। ଆମେ ପ୍ରତିବାଦ କଲେ ସେ ପ୍ରତିବାଦ ଶୁଣାଯାଉନି। ଅତୀତରେ ପ୍ରତିବାଦର ସ୍ୱର ଟିକେ ହାଲକା ଥିଲା, କିନ୍ତୁ ଆଗାମୀ ଦିନରେ ସେ ପ୍ରତିବାଦ ସ୍ୱର ଯଥେଷ୍ଟ ଗମ୍ଭୀର ହେବ ଏବଂ ନିଯୁକ୍ତି ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରି ଦେଖାଇଦେବୁ। ସେ ଅଞ୍ଚଳର ସମସ୍ତ ଯୁବକ ଭାଇ ବନ୍ଧୁମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ଦେଉଛୁ ଏବଂ ଆଗାମୀ ଦିନରେ ଦେବୁ ମଧ୍ୟ।
ଓକେ, ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ନିଜ ଦମ ସହିତ ଆପଣ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ ନା ନିର୍ବାଚନ ବୈତରଣୀ ପାର ହେବା ପାଇଁ ବାପାଙ୍କ ସଂଗଠନର ସହଯୋଗ ନେବେ ବା ସହାୟତା ନେବେ?
ଆଜ୍ଞା, ନିଜ ଦମ କ'ଣ, କାହା ଦମ କ'ଣ? ବିଜୁ ଜନତା ଦଳ ହେଉଛି ଗୋଟେ ମହାଦ୍ରୁମ, ବିରାଟ ବରଗଛ ସଦୃଶ। ଆଉ ତାହାର ଯେତେବେଳେ ମୁଁ ଗୋଟିଏ ଡାଳ ହେଇକି ଯାଉଛି ସେଠିକି, ତ ସେଠି ଆଉ କାହାର ଆବଶ୍ୟକତା କ'ଣ ଅଛି? ବାକି ହଁ, ମୋ ବାପାଙ୍କ ଆଶୀର୍ବାଦ ରହିବ ନିଶ୍ଚିତ ଭାବରେ ମୋ ସାଙ୍ଗରେ। ମୋର ସ୍ୱର୍ଗତ ମା ଯାହାଙ୍କ ଦେହାନ୍ତ ହେଲା, ଆଜି ହେଉଛି ତାଙ୍କ 9 ଦିନ, ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ରହିବ ମୋ ଉପରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ମୋର ଅଞ୍ଚଳର ଗୁରୁଜନମାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ, ଆଉ ସର୍ବୋପରି ମୋର ଭାଇମାନଙ୍କର କାନ୍ଧକୁ କାନ୍ଧ ମିଶି ଚାଲିବାର କ୍ଷମତା ମୋର ଅଛି। ସେମାନେ ସମସ୍ତେ ମୋ ସାଙ୍ଗରେ ଚାଲିବେ।
ତେବେ ଶ୍ରୀଯୁକ୍ତ ରାଉତରାୟ, କେଉଁଠି ନା କେଉଁଠି ରାଜନୈତିକ ସମୀକ୍ଷକ ଏହା ମଧ୍ୟ ଆଲୋଚନା କରୁଛନ୍ତି ଯେ ଆପଣ ବାପାଙ୍କ ସାଙ୍ଗରେ ବିଜେପିକୁ ଯିବେନି, ସେଥିପାଇଁ ଆପଣଙ୍କୁ ପାରାଦୀପରୁ ବିଜେଡି ଟିକେଟ୍ ଦେଇଛି।
ମୁଁ କାହାର ନେତୃତ୍ୱ ନେବାକୁ ଯାଉନି, ସେମାନେ ସମସ୍ତେ ଗୋଟେ ଗୋଟେ ନେତା ଏବଂ ଆମେ କାନ୍ଧରେ କାନ୍ଧ ମିଶି ଚାଲିବୁ।
ଏବଂ ଏହା ପୂର୍ବରୁ ଆପଣଙ୍କ ବାପା ସିଧାସଳଖ ଖୋଲାଖୋଲି ମଧ୍ୟ କହିଛନ୍ତି ଯେ ନବୀନ ଘରେ କଳି ଲଗାଉଛନ୍ତି ଏବଂ ଆପଣଙ୍କ ବାପାଙ୍କର ଇଚ୍ଛା ମଧ୍ୟ ଥିଲା ଯେ ଆପଣ ପାରାଦୀପରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ନ୍ତୁ।
ଆଜ୍ଞା, ଠିକ୍ ଅଛି, ସେଇଟା ଗୋଟେ ଆଇଡ଼ିଓଲୋଜିର କଥା ହେଲା। ତ ମୋର ଯଥେଷ୍ଟ ବୟସ ହେଲାଣି ଏବଂ ମୁଁ ଗୋଟେ ବିଜୁ ଜନତା ଦଳ ଜଣେ ସକ୍ରିୟ କର୍ମୀ ଏବଂ ନିଷ୍ଠାପର ଭାବରେ ମୁଁ ମୋର କାମ କରିଛି ଅତୀତରେ ବି। ତେଣୁ ଅତୀତରେ ମୋର କାମକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସମ୍ପାଦକ ଭାବରେ ମୋତେ ନିଯୁକ୍ତି ଦେଇଥିଲେ।
ତେବେ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଆପଣଙ୍କ ବାପା ଯିଏକି ଜଣେ ବରିଷ୍ଠ ରାଜନେତା ଏବେ ବିଜେପିରେ ଏବଂ ଆପଣ ଶ୍ରୀଯୁକ୍ତ ସମ୍ବିତ ରାଉତ ଏବେ ବିଜେଡିରେ, ବାପ ପୁଅ କେଉଁଠି ନା କେଉଁଠି ଅଲଗା ହୋଇଗଲେନି ତ?
ତାପରେ ରହିଲା ଘର କଥା ଓ ବାହାର କଥା। ଘର ଭିତରେ ଗୋଟେ
ଦାମ ରାଉତ ଯାହା କହୁଥିଲେ ଯେ ନବୀନ ଘରେ କଳି ଲଗାଇବାକୁ ଚେଷ୍ଟା କରୁଛନ୍ତି, କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ସଫଳ ହୋଇଯାଏ ନାହାନ୍ତି ତ?
ନାଇଁ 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 ନାଇଁ, ବେକାର, ବିଲକୁଲ ବିଲକୁଲ ସେ କଥା ନୁହେଁ। ବାପା ପୁଅ ସମ୍ପର୍କ ଅଲଗା, ରାଜନୈତିକ ସମ୍ପର୍କ ଅଲଗା। ଘର ବାହାରେ ମୁଁ ରାଜନୀତି କରୁଛି, ଘର ଭିତରେ ଗୋଟେ ପୁଅର କାର୍ଯ୍ୟ ନିର୍ବାହ କରୁଛି, ତା ଦେହରେ କିଛି ପ୍ରଶ୍ନ ଚିହ୍ନ ଲଗାନ୍ତୁନି ଆଜ୍ଞା।
ତେବେ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଝିଅ ପ୍ରୀତିନନ୍ଦା ଘଡ଼େଇ ବାପାଙ୍କ ସାଙ୍ଗରେ ଗଲେ, କିନ୍ତୁ ପୁଅ ସମ୍ବିତ ରାଉତରାୟ ବାପାଙ୍କ ସହିତ ଗଲେନି, ଏମିତି ଏକ ଟିପ୍ପଣୀ ମଧ୍ୟ ଆସୁଛି।
ହ୍ୟାଲୋ,
ଆପଣ ଏହାକୁ କିଭଳି ସାମ୍ନା କରିବେ? ଝିଅ ବାପାଙ୍କର ହେଲେ କିନ୍ତୁ ପୁଅ ହେଇପାରିଲେନି।
ପୁଅ ବାପାଙ୍କର ହେଲାନି, ଆପଣ କେମିତି ଭାବୁଛନ୍ତି? ମୁଁ କିଛି ବୁଝିପାରୁନି। ପୁଅ ପରା କହୁଛନ୍ତି, ପୁଅଟା ବାପାର ହବ ତ ଆଉ କାହାର ବାହାର ଲୋକଙ୍କର ହବ?
ଶ୍ରୀଯୁକ୍ତ ଦାମ ରାଉତ ନିଜେ କହିଥିଲେ ଯେ ମୁଁ ବିଜେପିରୁ ଲଢୁଛି, ମୋ ପୁଅ ସେ ମୋ ସହିତ ହିଁ ଯିବେ।
ବିଲକୁଲ ନୁହେଁ।
ଯେଉଁ ସ୍ୱାଭିମାନ ପାଇଁ ବାପା ଆପଣଙ୍କର ବିଜେଡି ଛାଡ଼ିଗଲେ, ଆପଣ କିନ୍ତୁ ସେଇ ଦଳ ସହିତ ରହିଲେ, ସେଇ ଦଳରୁ ନିର୍ବାଚନ ଲଢ଼ିବେ।
ହଁ, ସେ ଦାମ ଠିକ୍ ଅଛି, ତାଙ୍କ ସ୍ୱାଭିମାନକୁ କୁଠାରଘାତ ହେଲା, ସେ ଛାଡ଼ିକି ଗଲେ, ଆଦେହରେ ମୋର କୌଣସି କିଛି କହିବାର ନାହିଁ।
ବାପାଙ୍କ ସ୍ୱାଭିମାନକୁ କୁଠାରଘାତ ହେଲା, ଆପଣଙ୍କୁ ବାଧିଲାନି ଶ୍ରୀଯୁକ୍ତ ରାଉତରାୟ?
ବାକି ବ୍ୟକ୍ତିଗତ ଭାବେ ମୁଁ ନବୀନ ପଟ୍ଟନାୟକ ଭଲ ପାଏ, ବିଜୁ ଜନତା ଦଳରେ ଥିଲି, ଅଛି, ରହିବି ମଧ୍ୟ।
ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ବାପାଙ୍କ ସ୍ୱାଭିମାନକୁ କୁଠାରଘାତ ହେଲା, ଆପଣଙ୍କୁ କଷ୍ଟ ହେଲାନି ଶ୍ରୀଯୁକ୍ତ ରାଉତରାୟ?
ଆପଣ ଆଗେ ଶୁଣନ୍ତୁ, ଦୟାକରି ଆପଣ ଆଦେହରୁ ଆଉ ବାହାର କରନ୍ତୁନି।
ଆଚ୍ଛା, ତେବେ ଶ୍ରୀଯୁକ୍ତ ରାଉତରାୟ, ଏଥିରୁ କିଛି ବାହାର କରିବାର ନାହିଁ।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ମୋର କଷ୍ଟ ଅନୁଭବ କରିବା କୌଣସି ଆବଶ୍ୟକତା ନାହିଁ, ହେଲା।
ଜଳ ଜଳ ହେଇ ଦେଖାଯାଉଛି ଆପଣଙ୍କ ବାପା ବର୍ତ୍ତମାନ ବିଜେପି ଟିକେଟରୁ ଲଢୁଛନ୍ତି ଏବଂ ଆପଣ ବିଜେଡି ଟିକେଟରୁ ଲଢୁଛନ୍ତି।
ଆପଣ ଯେଉଁ ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ନାଇଁ ଶୁଣନ୍ତୁ ଶୁଣନ୍ତୁ, ହୁଁ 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 ଅସୁବିଧା କ'ଣ ହେଲା? ବାପା ବିଜେପିରୁ ଲଢ଼ୁଛନ୍ତି, ମୁଁ ବିଜୁ ଟିକେଟରୁ ଲଢ଼ୁଛି, ଆଉ ଅସୁବିଧା କ'ଣ ଅଛି ମୋତେ ବୁଝେଇ ଦିଅନ୍ତୁ। ଅନେକ ଉଦାହରଣ ଆପଣଙ୍କ ପାଖରେ ଅଛି ସାରା ଭାରତବର୍ଷରେ, ବ୍ୟସ୍ତ ହେବାର କ'ଣ ଅଛି?
ଆମର କୌଣସି ଅସୁବିଧା ନାହିଁ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, କିନ୍ତୁ ଆପଣଙ୍କ ବାପାଙ୍କ ଇଚ୍ଛା ନଥିଲା ଯେ ଆପଣ ବିଜେଡି ଟିକେଟରୁ ଲଢ଼ନ୍ତୁ ଏବଂ ଦାମବାବୁ ଏହା ଖୋଲାଖୋଲି ମଧ୍ୟ କହିଛନ୍ତି।
ଆଜ୍ଞା ହଁ, ବାପାଙ୍କର ଆକ୍ଚୁଆଲି ମୋ ଠାରୁ ଅନେକ ଏକ୍ସପେକ୍ଟେସନ୍ ଥିଲା, ଅନେକ ପ୍ରକାରର। ପାଠ ପଢ଼ିଲା ବେଳେ ବାପା ପୁଅ ମୋର ଏଇଟା ହୁଅନ୍ତା, ମୁଁ କ'ଣ ପୂରଣ କରିପାରିଲି? ସେମିତି ଆଶା ବାପାମାନଙ୍କ ପୁଅମାନଙ୍କଠୁ ବିଭିନ୍ନ ପ୍ରକାର ଆଶା ଥାଏ, ପୁଅମାନେ ସବୁ ପୂରଣ କରିପାରନ୍ତି, ସେମିତି କିଛି ନାହିଁ।
ତାହେଲେ ଏହା କୁହାଯାଇପାରେ ଯେ ବାପାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଆପଣ ଏକ ଭିନ୍ନ ରାସ୍ତାରେ ଭିନ୍ନ ଦଳରେ ନିଜ ରାଜନୈତିକ କ୍ୟାରିୟର, ନିଜ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ଏହା ହିଁ କୁହାଯାଇପାରେ।
ବାପା ପୁଅର ସମ୍ପର୍କ ଅତି ସ୍ୱତନ୍ତ୍ର। ମୁଁ ଗୋଟେ ବାପା ପାଖରେ ରହୁଛି, ବାପାଙ୍କ ପାଖରେ ଶୋଇଲା ବେଳେ ରହୁଛି। ନା ଆଜ୍ଞା, ବାପାଙ୍କ ଇଚ୍ଛା ବିରୁଦ୍ଧରେ ଭିନ୍ନ ଦଳରେ ନାହିଁ, ମୁଁ ଅତୀତରେ ସେ ଦଳରେ ଥିଲି, ଆଜି ମଧ୍ୟ ଅଛି, ଆଗକୁ ବି ରହିବି
ନିର୍ବାଚନ ମଇଦାନକୁ ପ୍ରଚାର କରିବାକୁ ଗଲାବେଳେ ବାପାଙ୍କ ଆଶୀର୍ବାଦ ନେବେ, କହିବେ ଶ୍ରୀଯୁକ୍ତ ରାଉତରାୟ, ମୁଁ ଶ୍ରୀଯୁକ୍ତ ରାଉତ, ମୁଁ ବର୍ତ୍ତମାନ ବାପାଙ୍କୁ କହିବେ ନା ଶ୍ରୀଯୁକ୍ତ ରାଉତ ମୁଁ ବର୍ତ୍ତମାନ ଯାଉଛି ପାରାଦୀପରୁ ବିଜେଡି ଟିକେଟ ସହିତ ଯାଉଛି, ଆପଣ ଆଶୀର୍ବାଦ କରନ୍ତୁ।
ଆଜ୍ଞା। ନିଶ୍ଚିତ। ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ମୁଁ ବର୍ତ୍ତମାନ ଯେତେବେଳେ ନ୍ୟୁଜ୍ଟା ପାଇଲି ଫାଷ୍ଟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି, ତ ସର୍ବପ୍ରଥମେ ମୁଁ ଗଲି ମୋ ବାପାଙ୍କର ଆଶୀର୍ବାଦ ନେଲି, ହେଲା, ଏବଂ ସିଏ ମୋତେ ଆଶୀର୍ବାଦ ମଧ୍ୟ କଲେ। ଆଉ କ'ଣ କହିବି କୁହନ୍ତୁ
ଓକେ, ବହୁତ ବହୁତ ଧନ୍ୟବାଦ ସମ୍ବିତ ରାଉତରାୟ, ଯାହାଙ୍କୁ ପାରାଦୀପରେ ନବୀନ ପଟ୍ଟନାୟକ ଟିକେଟ ଦେଇଛନ୍ତି, ଅର୍ଥାତ୍ ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ଆମ ସହିତ ସେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରୁଥିଲେ।
ଆଜ୍ଞା।
ସମୟ ସରିଛି, ସହର ପ୍ରାଇମକୁ ଏଠି ରଖୁଛୁ, ନମସ୍କାର।